ଅଭିମନ୍ୟୁ।
କଣ୍ଟ୍ରାକ୍ଟର କହୁଛନ୍ତି ମୋର ବି କିଛି ଭୁଲ ନାହିଁ।
ସେ କେବେ ମାନିଥିଲେ କି ତାଙ୍କ ଭୁଲ ମୋତେ କହିଲେ? ତାଙ୍କର କେଉଁ ଭାଷଣ ମୋତେ କହିଲେ ଏଥିରେ କିଛି ସମାଧାନର କିଛି ସମାଧାନ ହେଇଛି କେଉଁ ସମସ୍ୟାର? ତାଙ୍କର କେଉଁ ଭାଷଣରେ ସେ ଗୋଟେ ବି ଇନସିଡେଣ୍ଟ ମୋତେ କହିଲେ? ମୁଁ ତାଙ୍କୁ ମନିଟର କରୁଥିଲି, ମୁଁ ନିଜେ ଖୁସି ହେଇକି ଯେ ହଁ, ଗୋଟେ ଗ୍ରାସରୁଟ୍ରୁ ନିଜକୁ ସେ ଯେଉଁ ପ୍ରୋଜେକ୍ଟ କରନ୍ତି। ପରେ ତାଙ୍କ ହିଷ୍ଟ୍ରି ତ ଅଲଗା କଥା, ସେ ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲି ସେ ଯେଉଁ ଅଭିଯୋଗ ଅଛନ୍ତି, ମୁଁ ତା ବିଷୟରେ କହିବାକୁ ବି ଚାହୁଁନି। ସେ ହିଂସାର ସେ ଯେଉଁ ଅଧ୍ୟାୟଟା ମୁଁ ଏଇଠି ଉଠେଇବାକୁ ଚାହୁଁନି। କିନ୍ତୁ ଭାବିଥିଲି ହଁ, ଗ୍ରାସରୁଟ୍ରୁ ଯାଉଛନ୍ତି, ଏତେ ସିମ୍ପଲ୍ ଦେଖାଯାଉଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ହେଲେ ବହୁତ କିଛି କାମ କରିକି ଦେଖେଇ ପାରିବେ। ଭାଇ, ବର୍ଷେ ଦେଢ଼ ବର୍ଷରେ ସେ ତାଙ୍କ ମିନିଷ୍ଟ୍ରିରୁ ହିଁ କଢ଼ା ହେଇଗଲେ, ମୋଦି ମିନିଷ୍ଟ୍ରିରୁ ହିଁ କଢ଼ା ହେଇଗଲେ। ମାନେ ଏଭଳି ବ୍ୟକ୍ତି ସିଏ କ'ଣ, ତାଙ୍କଠୁ କ'ଣ ଆଶା କରିବ କହିଲେ? କେଉଁ ସମସ୍ୟାର ସମାଧାନ ତାଙ୍କ ପାଟିରୁ ଆସିଛି, ବାହାରିଛି? ଗୋଟେ ଝିଅଟାର ଜୀବନ ଅଛି ନା ନାହିଁ ଆମେ ଜାଣିନୁ। କାଲି ବରିଷ୍ଠ ନେତୃମଣ୍ଡଳୀ ଯାଇଥିଲେ, ସେଇ ଅଞ୍ଚଳର ନେତୃମଣ୍ଡଳୀ ଯାଇଥିଲେ, ଶ୍ରୀ ସୁରେଶ ରାଉତରାୟ ଭଳିଆ ବ୍ୟକ୍ତି, ଯେଉଁମାନେ ଏମ୍ସ ବନେଇବାରେ ପ୍ରମୁଖ ରୋଲ୍, ସେଠି ଏମ୍ସକୁ ଜମି ଅଧିଗ୍ରହଣ ବେଳକୁ ଯେଉଁ ଅସୁବିଧାରେ ଯିଏ ଛିଡ଼ା ହେଇଥିଲେ, ଯିଏ ଏମ୍ସକୁ ବନେଇଛନ୍ତି, ଯେଉଁଠିକି ତାର ଏକ୍ସପାନ୍ସନ୍ର କାମରେ ବି ଏମ୍ସ ପଛରେ ଲାଗିଛନ୍ତି, ତାଙ୍କୁ ଭିତରକୁ ନ ଯିବାର କାରଣ ହେଉଛି, ଯାହା ଭିତରୁ ଷ୍ଟାଫ୍ରୁ ଖବର ମିଳୁଛି, କିଏ କହୁଛନ୍ତି 90% ଜଳି ଯାଇଛନ୍ତି, କିଏ କହୁଛନ୍ତି 94, କିଏ 97, ଏଇ ଯାଇକି କଥା କହିଲେ। ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି ସିଏ ନିଜେ ବି ସିଓର ନାହିଁ। ତାଙ୍କୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଭେଣ୍ଟିଲେଟରରେ ଜବରଦସ୍ତି ରଖାହେଇଛି କି ଚାଲିଗଲେଣି, ଆମର ସବୁ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି, ଡାଉଟ୍ ଅଛି। କିନ୍ତୁ ମନରେ ଗୋଟେ ଆମର ଯେଉଁ ଉମିଦ, ଯାହାକୁ କୁହାଯାଏ ଆଶା, ଆଶାର ଗୋଟେ ଛୋଟ କିରଣରେ ରହୁ ଯେ ସେ ବଞ୍ଚିଯାଏ।